ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା ଇଜି ମ୍ୟାଥ୍। ଚାଲନ୍ତୁ ଶିଖିବା। ଆଜି ଆମେ କ'ଣ ଶିଖିବା? LCM and HCF। LCM ମାନେ କ'ଣ? ଲିଷ୍ଟ କମନ୍ ମଲ୍ଟିପୁଲ୍ ଲେଖିଦେଲେ ଆମେ। ତାପରେ ଲେଖିବା HCF, highest common factor। LCM ମାନେ ଲିଷ୍ଟ କମନ୍ ମଲ୍ଟିପୁଲ୍, HCF ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର। ଆକୁ ଆମେ କ'ଣ କହୁଛନ୍ତି? ଗସାଗୁ ଏବଂ ଲସାଗୁ। ତ HCF into LCM is equal to one number into second number। ସେ କ'ଣ କହିଲା? HCM into LCM is equal to one number into second number କହିଲା। ତ ଆମେ ଏଠି କ'ଣ କରିବା? LCM of fraction ସେ କ'ଣ କହିଲା? LCM of numerator by HCF denominator। Numerator ବେଲେ ଆମର କ'ଣ? ଲବ। ଡିନୋମିନେଟର ବେଲେ ହର। ତ ଲବ ବାଇ ହର ଦେଲା। LCM of ଲବ ବା HCF denominator ବା ହର। ପୁଣି ଥରେ ମୁଁ ଏଠି ଓଡ଼ିଆରେ କହିଦେଉଛି ଆପଣମାନଙ୍କୁ। ଲିଷ୍ଟ କମନ୍ ମଲ୍ଟିପୁଲ୍ ହେଲା ଆମର ଲସାଗୁ, ହାଏଷ୍ଟ କମନ୍ ଫ୍ୟାକ୍ଟର ହେଲା ଆମର ଗସାଗୁ। ଲେଖିଦେଲେ ଆମେ ଏଠି ଲେଖିଦେଲେ ଲସାଗୁର ହର, ସରି, ଲସାଗୁର ଲବ ବାଇ ଗସାଗୁର ହର। ପୁଣି ଥରେ ଆମେ ଏଠି LCMର ଆମେ ଦେଖିଲେ। ଏବେ ଆମେ ଦେଖିବା କ'ଣ? HCF of fraction, HCF of numerators by LCM of denominators। ଗସାଗୁର ଏଠି ଆମେ ଲେଖିଦେଲେ ଲବ ବାଇ ଲସାଗୁର ହର। ତ ଆମେ ଆନ୍ସର, ସରି, ଆନ୍ସର ନାହିଁ, ଏଠି ଆମେ ସୂତ୍ର ଲେଖିଦେଲେ ତ ଫର୍ମୁଲା ହେଇଗଲା ଆମର। ଏଠି ସେ କୋଶ୍ଚିନ୍ କ'ଣ ଦେଲା? The LCM of two number is 2079 and their HCF is 27. If the first number is 189, find the second number. ସେ କ'ଣ କହିଛି ଏଠି? ଆମର ସେକେଣ୍ଡ ନମ୍ବର ସଲ୍ଭ କରିବାକୁ କହିଛି। ତ ଆମେ ଏଠି ସୂତ୍ର କ'ଣ ପକାଇବା? LCM ଦେଇଛି ଆମର, HCF ଦେଇଛି। ତ ଫାଷ୍ଟ ସୂତ୍ର ଲେଖିଦେବା। ଚାଲନ୍ତୁ ଆନ୍ସର ଲେଖିବା। ଫାଷ୍ଟ ଫର୍ମୁଲା ହେଲା ଆମେ କ'ଣ ଲେଖିବା? HCF into LCM ଲେଖିଦେବା। HCF into LCM is equal to one number into second number, one number into second number। ତ ଆମେ ଏଠି କ'ଣ ଲେଖିଦେଲେ? ଫର୍ମୁଲା ଲେଖିଦେଲେ। ତ ଆନ୍ସର କେମିତି କରିବା? HCF ଆମର କ'ଣ ଦେଇଛି? HCF ଦେଇଛି ଆମର 27, LCM ଦେଇଛି 2079। ତ ଆମେ ଏଠି ଲେଖିଦେବା 27 into 2079, 2079 is equal to one number ହେଲା ଆମର 189 into second number ସେ କହିଲା। ତ ଆମେ ଏଠି କ'ଣ ଲେଖିବା? ଆମକୁ କ'ଣ କାଢ଼ିବାର ଅଛି? ଆମକୁ ସେକେଣ୍ଡ ନମ୍ବର ସଲ୍ଭ କରିବାର ଅଛି। ତ ଆମେ ଏଠି ଲେଖିଦେବା second number is equal to ଏତିକି ବାଇ ଫାର୍ଷ୍ଟ ନମ୍ବର। ତ 27 ଇଣ୍ଟୁ 2079 ବାଇ 189 ଆମେ ଲେଖିଦେଲେ। ତ ଏଠି ଆମେ କାଟାକାଟି କରିଦେବା ଆକୁ। ତାକୁ କାଟାକାଟି କଲେ ଆମର ଆନ୍ସର୍ ଆସିବ 297। ଏଠି ମୁଁ ଆପଣମାନଙ୍କୁ କହିଦେଉଛି କେମିତି କାଟାକାଟି ହେଲା। ତ ଏଠି ଆମେ ଲେଖିଦେବା 2079 ହରଣ 189। 189 ଇଣ୍ଟୁ 1 କଲେ 189 ଆସିବ। 2 ନେଲେ ଅଧିକ ହେଇଯାଉଛି, ତ ଅଧିକ ହେବା ଯୋଗୁଁ ଆମେ ନେବାନି ତାକୁ। ତ ଏଠି ଆମେ ଫେଡ଼ିବା, 7ରୁ 9 ତ ଯିବନି, 1 ଦଶ ନେବା। 7ରୁ 9 ଗଲେ ଆଉ ରହିଲା 8। ଏଠି 1 10 ଯାଇକିରି ଏଠି 10 ଥିଲା, 10ରୁ 1 10 ଏଠି ପଳେଇଥିଲା, ଆଉ ଥିଲା 9। 9ରୁ 8 ଗଲା, ଆଉ ରହିଲା 1। ଏଠି 1 ଥିଲା, 1ରୁ 1 0। ତ ଏଠି 9 ଥିଲା, ଆମେ 9 ଓହ୍ଲେଇ ଦେଲେ। 189 into 1 is equal to 189, 0, ଭାଗଶେଷ। ତ ଆସିଲା ଆମର 11। 27କୁ ଆମେ 11 ଗୁଣନ କରିଦେବା, ସରି, 22 ଲେଖିଦେଲି, 27। 11 ସତା 77, 7 ରଖିନେଲେ 7, 11 ଦୁଗୁଣେ 22, 7 29। ଆସିଗଲା ଆମର ଆନ୍ସର୍ 297। ପୁଣି ଥରେ କରିବା ଆମେ ଏକ୍ଜାମ୍ପଲ୍ 2। ତ ସେ କୋଶ୍ଚିନ୍ କ'ଣ ଦେଇଛି? Find the LCM of HCF of 25/6 and 15/4। ତ ଆମେ ଫାଷ୍ଟ ଆନ୍ସର୍ ଲେଖିଦେବା LCM of 25/6 and HCF of 15/4। 15/4 ଲେଖିଦେଲେ। ତ ଏଠି ଆମେ କ'ଣ ଲେଖିବା? 15/4 ହେଲା ଯେତେବେଳେ ଏଠି ଲେଖିଦେବା LCM of 25, 15 by HCF of 6, 4। ଏଠି ଆମର ନ୍ୟୁମରେଟର ଥିଲା ଲବ, ଡିନୋମିନେଟର ଥିଲା ହର। ତ ସରି, LCM of numerator ହେଲା ଆମର 25 15, HCF of denominator ହେଲା ଆମର 6 4। ତ ଆମେ ଏଠି ଲେଖିଦେଲେ 25 15। ଏଠି ଆମେ କାଢ଼ିବା ଲସାଗୁ 25, 15, 5 ପଞ୍ଚା 25, 5 ତିରିକି 15। ତ 5 ପଞ୍ଚା 25 ତିରିକି 75। ଏଠି ଲେଖିଦେବା 5 ଇଣ୍ଟୁ 5 ଇଣ୍ଟୁ 3 is equal to 75। ତ ଏଠି ହେବ ଆମର 75 ବାଇ 6 4ର ଆମେ ଗସାଗୁ କାଢ଼ିବା 6, 4। ତ 2 ତିରିକି 6, 2 ଦୁଗୁଣେ 4। ତ ଏଠି ଆମର କ'ଣ ଗସାଗୁ କାଢ଼ିଲେ ଆମେ ଏହି ଅଙ୍କକୁ ଏକା ଲେଖିବା। ତ ଏଠି ଆମର 2 ହେଇଗଲା। ତ ଆମେ ସେକେଣ୍ଡରେ କ'ଣ କାଢ଼ିବା? LCM ବା ଫାଷ୍ଟ ଆମେ ଲେଖିଦେବା HCF of 25/6 and LCM of 15/4। ତ ଏଠି ଆମେ ସୂତ୍ର ଲେଖିଦେବା HCF of 25, 15 by LCM of 6, 4 ଲେଖିଦେଲେ। ପୁଣି ଥରେ ଏଠି କରିବା 25, 15 ଗସାଗୁ 5 ପଞ୍ଚା 25, 5 ତିରିକି 15। ତ ଏଠି ଆମର କ'ଣ ଖାଲି 5 ଆସିଲା, 5 ଲେଖିଦେଲେ। ତ 6 4 କାଢ଼ିବା 6, 4, 2 ତିରିକି 6, 2 ଦୁଗୁଣେ 4। ତ 2 ତିରିକି 6 ଦୁଗୁଣେ ଆମର ହେଇଗଲା 12। ଏଠି ଲେଖିଦେବା 2 ଗୁଣନ 3 ଗୁଣନ 2 is equal ହେଇଗଲା ଆମର 12। ତ ଆନ୍ସର୍ ଆମର କ'ଣ ଆସିଲା? 75/2, 5/12। ଏତିକି ହେଇଯିବ ଆମର ଆନ୍ସର୍। ପୁଣି ଥରେ ଆମେ ଯିବା ଏକ୍ଜାମ୍ପଲ୍ 3କୁ। 3ରେ କୋଶ୍ଚିନ୍ କ'ଣ ଦେଲା? How many numbers in between 1 to 100 are divisible by 3? 1 ଠାରୁ 100 ଅଙ୍କ ଭିତରେ କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଓ କେତୋଟି ସଂଖ୍ୟା ବୋଲି ସେ ପଚାରିଲା। ତ କେଉଁ ସଂଖ୍ୟା ତ ଏଠି ଆମେ ଲେଖିବାନି, ସେ ଖାଲି ପଚାରିଛି ହାଉ ମେନି ନମ୍ବର୍ସ, ମାନେ କେତେ ଗୋଟି ନମ୍ବର୍ସ ସେ ପଚାରିଲା। ତ ଆମେ ଏଠି କ'ଣ ଲେଖିବା? ଏଠି 100 ଦେଇଛି, 100/3 ଲେଖିଦେବା, ମାଇନସ୍ 1/3 କଲେ ଆମେ ଜାଣିଦେବା କେତୋଟି ଆମର 3 ସହିତ ଡିଭିଜିବୁଲ୍ ହେବ। ତ 100 ଏଠି 3 3 ଅଛି, ତ ଆମେ 3 3 ଗସାଗୁ କଲେ 3 1 3, 3 1 3, ତ ଆମର ଆନ୍ସର୍ ରହିବ କ'ଣ? 3 1। ତ 3 ଲେଖିଦେଲେ, 100 ମାଇନସ୍ 1 ଲେଖିଦେଲେ। 100 ମାଇନସ୍ 1 ବେଲେ ଆମର କ'ଣ ହେବ? 99 ବାଇ 3। ଯେତେବେଳେ ଆମେ 99 ବାଇ 3 ଲେଖିଲେ, ତ ଆମେ ଆକୁ କାଟାକାଟି କରିଦେବା, 3 ଇଏ 33, 33 ତିରିକି 99, ତ ଆମର ଆନ୍ସର୍ ଆସିବ 33। ତ ଏଠି ଲେଖିଦେବା 33 numbers in between 1 to 100 are divisible by 3। ଇଏ ହେଇଗଲା ଆମର ଆନ୍ସର୍। ଆଜି ଆମେ ଶିଖିଲେ HCF and LCM, highest common factor and least common factor. ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।